ନମସ୍କାର, ଆପଣ ଦେଖୁଛନ୍ତି ନୂଆ ଖବର ଓଡ଼ିଶା। ମୁଁ ହରିହର ପୂଜାରୀ। ଏଠାରେ ଆପଣ ପାଇବେ ଓଡ଼ିଶା, ଭାରତ ଓ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତିଦିନର ନୂଆ ଖବର ସବୁଠାରୁ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ଖବର।
ଖବର 1, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବହୁଚର୍ଚ୍ଚିତ କଲେଜ ଛାତ୍ରୀ ବଳାତ୍କାର ଓ ହତ୍ୟା ମାମଲାରେ ପୋଲିସକୁ ବଡ଼ ସଫଳତା ମିଳିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ଗଙ୍ଗାଧର ପାତ୍ର ଓରଫ ଜଗାକୁ ଘଟଣା ପରେ 3 ଦିନ ମଧ୍ୟରେ ଗିରଫ କରାଯାଇଛି। ସେ ଜଣେ ଡ୍ରାଇଭର ବୋଲି ସୂଚନା ମିଳିଛି। ପୋଲିସ ସୂଚନା ଅନୁଯାୟୀ, ଛାତ୍ରୀ ଜଣକ ପରୀକ୍ଷା ଦେଇ ଫେରୁଥିବା ବେଳେ ଅଭିଯୁକ୍ତ ତାଙ୍କୁ କାରରେ ନେଇ ଜଙ୍ଗଲକୁ ଯାଇଥିଲା। ସେଠାରେ ତାଙ୍କ ସହ ଦୁଷ୍କର୍ମ କରିବା ପରେ ଅତ୍ୟଧିକ ରକ୍ତସ୍ରାବ ହେବାରୁ ଛାତ୍ରୀଙ୍କ ଅବସ୍ଥା ଗୁରୁତର ହୋଇଥିଲା ଏବଂ ପରେ ମୃତ୍ୟୁ ଘଟିଥିଲା। ଘଟଣାକୁ ଲୁଚାଇବା ପାଇଁ ଅଭିଯୁକ୍ତ ତାଙ୍କ ମଉସା ଓ ଅନ୍ୟ ଜଣଙ୍କ ସହଯୋଗରେ ମୃତଦେହକୁ ଜଙ୍ଗଲରେ ଫିଙ୍ଗି ଦେଇଥିଲା। ପୋଲିସ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ସହ ଆଉ 2 ଜଣଙ୍କୁ ଗିରଫ କରିଥିବା ବେଳେ ଘଟଣାରେ ବ୍ୟବହୃତ କାରକୁ ମଧ୍ୟ ଜବତ କରିଛି। ଘଟଣାକୁ ନେଇ ଅଞ୍ଚଳରେ ଭୟ ଓ ଆକ୍ରୋଶର ପରିସ୍ଥିତି ଦେଖାଯାଇଛି। ଖବର 2, ସାଧାରଣ ଲୋକଙ୍କ ପାଇଁ କେନ୍ଦ୍ର ସରକାରର ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଏପ୍ରିଲ ମାସରେ ମିଳିବ ଏକାସାଙ୍ଗେ 3 ମାସର ରାସନ। ଖାଦ୍ୟ ଏବଂ ସାର୍ବଜନୀନ ବଣ୍ଟନ ବିଭାଗର ସୂଚନା ଅନୁଯାୟୀ, ଏପ୍ରିଲ, ମେ ଏବଂ ଜୁନ 2026 ମାସର ରାସନ ହିତାଧିକାରୀମାନଙ୍କୁ ଏକାଥରେ ପ୍ରଦାନ କରାଯିବ। ଏହା ଫଳରେ ଲୋକମାନଙ୍କୁ ବାରମ୍ବାର ରାସନ ଦୋକାନକୁ ଯିବାକୁ ପଡ଼ିବ ନାହିଁ। ବିଶେଷ କରି ଗ୍ରାମାଞ୍ଚଳ ଓ ଦୂରଦୂରାନ୍ତ ଅଞ୍ଚଳର ଲୋକମାନଙ୍କ ପାଇଁ ଏହା ବଡ଼ ସହାୟତା ହେବ। ହିତାଧିକାରୀମାନେ ନିଜ ନିକଟସ୍ଥ ରାସନ ଦୋକାନରୁ ନିର୍ଦ୍ଧାରିତ ସମୟରେ ଏହି ଖାଦ୍ୟଶସ୍ୟ ସଂଗ୍ରହ କରିପାରିବେ। ବଢ଼ୁଥିବା ମହଙ୍ଗା ମାଡ଼ ମଧ୍ୟରେ ସରକାରଙ୍କ ଏହି ପଦକ୍ଷେପ ଗରିବ ଓ ମଧ୍ୟବିତ୍ତ ପରିବାର ପାଇଁ ବଡ଼ ଆଶ୍ୱସ୍ତି ଆଣିଛି। ଖବର 3, ମଧ୍ୟପୂର୍ବର ଟଣାପଣ ଏବଂ ଇରାନ ସମ୍ପର୍କିତ ପରିସ୍ଥିତି ପରେ ବିଶ୍ୱ ଅର୍ଥନୀତି ଉପରେ ବଡ଼ ପ୍ରଭାବ ପଡ଼ିଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଜାହାଜ ଚଳାଚଳ ବାଧା ପାଇଁ ବିଶ୍ୱ ତେଲ ଯୋଗାଣ ପ୍ରଭାବିତ ହୋଇଛି। ତେଲ ଦର ବଢ଼ି ପ୍ରତି ବ୍ୟାରେଲ 112 ଡଲାରକୁ ପହଞ୍ଚିଛି। ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି ଏହି ପରିସ୍ଥିତିକୁ ନେଇ ସେଲ୍ଟରିଂ ଫ୍ରମ୍ ଅଏଲ୍ ସକ୍ସ ନାମରେ 10 ପଏଣ୍ଟ ପ୍ଲାନ୍ ଜାରି ରଖିଛି। ଏଥିରେ କମ୍ ଯାତ୍ରା କରିବା, ସ୍ପିଡ୍ ଲିମିଟ୍ କମାଇବା, ଘରୁ କାମ କରିବା ଏବଂ ବିକଳ୍ପ ଉର୍ଜା ବ୍ୟବହାର କରିବା ପରାମର୍ଶ ଦିଆଯାଇଛି। ବିଭିନ୍ନ ଦେଶରେ ଏବେଠାରୁ ଇନ୍ଧନ ରାସନିଂ ଆରମ୍ଭ ହୋଇଥିବା ବେଳେ ବିମାନ ଯାତ୍ରା ମଧ୍ୟ କମାଯାଉଛି। ଏହାର ପ୍ରଭାବରେ ପରିବହନ, ଖାଦ୍ୟ ଓ ଦୈନନ୍ଦିନ ସାମଗ୍ରୀ ମୂଲ୍ୟ ବଢ଼ିବା ଆଶଙ୍କା ରହିଛି। ଏହି ଶକ୍ତି ସଙ୍କଟ ଆଗାମୀ ଦିନରେ ଲୋକଙ୍କ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିପାରେ। ଖବର 4, ଭାରତୀୟ ରାଜନୀତିରେ ଆଜି ଇତିହାସ ସୃଷ୍ଟି କରିଛନ୍ତି ନରେନ୍ଦ୍ର ମୋଦି। ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଭାବରେ ମିଶି ମୋଟ 8931 ଦିନ ସରକାର ମୁଖ୍ୟ ଭାବରେ କାମ କରି ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ସେ 2001 ମସିହାରେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭାବେ ଯାତ୍ରା ଆରମ୍ଭ କରିଥିଲେ। ଏବେ ପ୍ରଧାନମନ୍ତ୍ରୀ ଭାବେ ଦ୍ୱିତୀୟ କାଳ ଚାଲୁ ରଖିଛନ୍ତି। ଏପର୍ଯ୍ୟନ୍ତ ଏହି ରେକର୍ଡ ପବନ କୁମାର ଚାମଲିଙ୍ଗଙ୍କ ନାମରେ ଥିଲା, ଯିଏ 8930 ଦିନ ସିକିମର ମୁଖ୍ୟମନ୍ତ୍ରୀ ଥିଲେ। ମୋଦି ଲଗାତାର 2014, 2019 ଓ 2024 ଲୋକସଭା ନିର୍ବାଚନ ଜିତି ନିଜର ଲୋକପ୍ରିୟତା ପ୍ରମାଣ କରିଛନ୍ତି। ଏହି ସଫଳତା ତାଙ୍କର ନେତୃତ୍ୱ ଓ ପ୍ରଶାସନିକ ଦକ୍ଷତାର ପ୍ରତୀକ ଭାବେ ଦେଖାଯାଉଛି। ଖବର 5, ନୂତନ ଆର୍ଥିକ ବର୍ଷରୁ ବ୍ୟାଙ୍କିଂ ନିୟମରେ ବଡ଼ ପରିବର୍ତ୍ତନ। ଏପ୍ରିଲ 1 ଠାରୁ ଏଟିଏମ୍ ଟ୍ରାଞ୍ଜାକ୍ସନ, କ୍ୟାସ୍ ଉଠାଣ ଏବଂ ଚାର୍ଜ ସମ୍ପର୍କିତ ନୂଆ ନିୟମ ଲାଗୁ ହେବ। ଏଚଡିଏଫସି ବ୍ୟାଙ୍କ ଅନୁଯାୟୀ, ୟୁପିଆଇ ମାଧ୍ୟମରେ ଏଟିଏମରୁ କ୍ୟାସ୍ ଉଠାଣକୁ ଏବେ ମାସିକ ମାଗଣା ଟ୍ରାଞ୍ଜାକ୍ସନ ଲିମିଟ୍ ମଧ୍ୟରେ ଗଣାଯିବ। ଲିମିଟ୍ ଅତିକ୍ରମ କଲେ ପ୍ରତି ଟ୍ରାଞ୍ଜାକ୍ସନକୁ 23 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ସେହିପରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଡେବିଟ୍ କାର୍ଡରେ କ୍ୟାସ୍ ଉଠାଣ ସୀମା କମାଇଛି। ଏବେ ଗ୍ରାହକମାନେ ଦିନକୁ 50,000ରୁ 75,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ଏପଟେ ଜିଓ ପେମେଣ୍ଟ ବ୍ୟାଙ୍କ ୟୁପିଆଇ ଭିତ୍ତିକ କ୍ୟାସ୍ ଉଠାଣ ସେବା ଆରମ୍ଭ କରିଛି। ଏବେ କ୍ୟୁଆର୍ କୋଡ୍ ସ୍କାନ କରି ବିନା କାର୍ଡରେ ମଧ୍ୟ ଟଙ୍କା ଉଠାଇ ପାରିବେ। ଏହି ପରିବର୍ତ୍ତନ ଡିଜିଟାଲ ବ୍ୟାଙ୍କିଂକୁ ସହଜ କରିବା ସହ ଗ୍ରାହକଙ୍କୁ ସଚେତନ ରହିବାକୁ ସୂଚନା ଦେଇଛି। ତେଣୁ ଅତିରିକ୍ତ ଚାର୍ଜ ରୋକିବା ପାଇଁ ନୂଆ ନିୟମ ବିଷୟରେ ଅପଡେଟ୍ ରୁହନ୍ତୁ। ଖବର 6, ମଧ୍ୟପ୍ରାଚ୍ୟର ଟଣାପଣ ମଧ୍ୟରେ ଭାରତ ପାଇଁ ବଡ଼ ଆଶ୍ୱସ୍ତିର ଖବର। P6 ପାଇନର ନାମକ ଏଲପିଜି ଜାହାଜ ଆମେରିକାରୁ ଯାତ୍ରା କରି ସୁରକ୍ଷିତ ଭାବରେ ମାଙ୍ଗାଲୁରୁ ବନ୍ଦରରେ ପହଞ୍ଚିଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଟଣାପଣ ଥିବା ସତ୍ତ୍ୱେ ଭାରତ ନିଜର ରନ୍ଧନ ଗ୍ୟାସ୍ ଯୋଗାଣକୁ ସୁନିଶ୍ଚିତ କରିପାରିଛି। ଆସନ୍ତା ସପ୍ତାହରେ ଆଉ ଦୁଇଟି ବଡ଼ ଏଲପିଜି ଜାହାଜ ଭାରତରେ ପହଞ୍ଚିବ। ମୋଟ 72,000 ଟନରୁ ଅଧିକ ଗ୍ୟାସ୍ ଯୋଗାଣ ହେବ। ଏହି ଗ୍ୟାସ୍ ଏଚପିସିଏଲ୍ ପାଇପଲାଇନ୍ ମାଧ୍ୟମରେ ବେଙ୍ଗାଲୁରୁ ସହ ଦକ୍ଷିଣ ଭାରତ।
ଭାରତର ଅନ୍ୟ ଅଞ୍ଚଳକୁ ପହଞ୍ଚିବ। ଏପଟେ ଇରାନ ଓ ଆମେରିକା ମଧ୍ୟରେ ଟଣାପଣ ବଢ଼ିବାରୁ ବିଶ୍ୱ ଶକ୍ତି ବଜାରରେ ଚାପ ବଢ଼ିଛି। ତଥାପି ଭାରତର ପୂର୍ବ ପ୍ରସ୍ତୁତି ଓ ବିକଳ୍ପ ମାର୍ଗ ଯୋଜନା ଫଳରେ ଗ୍ୟାସ ଯୋଗାଣ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ଏହା ଲକ୍ଷ ଲକ୍ଷ ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଛି। ଖବର 7, ନିବେଶକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କର ନୂଆ ସୁଯୋଗ। ଫ୍ଲୋଟିଂ ରେଟ୍ ସେଭିଂସ ବଣ୍ଡ 2020 ନାମରେ ଏକ ସୁରକ୍ଷିତ ସରକାରୀ ବଣ୍ଡ ଯୋଜନା ଆରମ୍ଭ କରାଯାଇଛି। ଏହି ବଣ୍ଡର ମିଆଦ 7 ବର୍ଷ ରହିଥିବା ବେଳେ ବର୍ଷକୁ ଦୁଇଥର ଜାନୁଆରୀ ଓ ଜୁଲାଇରେ ସୁଧ ପ୍ରଦାନ କରାଯିବ। ପ୍ରାରମ୍ଭିକ ସୁଧହାର ପ୍ରାୟ 7.15% ରହିଥିବା ବେଳେ ପ୍ରତି 6 ମାସରେ ଏହା ପୁନଃ ନିର୍ଦ୍ଧାରଣ ହେବ। ଏହି ବଣ୍ଡରେ ନ୍ୟୁନତମ 1000 ଟଙ୍କା ନିବେଶ କରିପାରିବେ ଏବଂ ଏଥିରେ ଅଧିକତମ ନିବେଶର କୌଣସି ସୀମା ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ବଣ୍ଡ ଜାରି କରିବା ସହ ଏହାକୁ ସରକାରୀ ବ୍ୟାଙ୍କ ଓ ବିଭିନ୍ନ ବେସରକାରୀ ବ୍ୟାଙ୍କ ମାଧ୍ୟମରେ କିଣିପାରିବେ। ଏହି ସ୍କିମ୍ ମଧ୍ୟମ ଓ ଦୀର୍ଘମିଆଦୀ ସୁରକ୍ଷିତ ନିବେଶ ପାଇଁ ଏକ ଭଲ ବିକଳ୍ପ ଭାବେ ଦେଖାଯାଉଛି। ଖବର 8, ବିଶ୍ୱ ଉତ୍ତେଜନା ମଧ୍ୟରେ ଭାରତର ତୈଳ ଯୋଗାଣକୁ ସୁନିଶ୍ଚିତ କରିବା ପାଇଁ ବଡ଼ ପଦକ୍ଷେପ। ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବାଙ୍ଗାଲୋରରୁ 2 ମିଲିୟନ ବ୍ୟାରେଲ ଅଶୋଧିତ ତେଲ କ୍ରୟ କରିଛି। ମଧ୍ୟପ୍ରାଚ୍ୟର ଟଣାପଣ ଓ ଷ୍ଟ୍ରେଟ୍ ଅଫ୍ ହରମୁଜରେ ବାଧା ପରେ ଭାରତ ବିକଳ୍ପ ମାର୍ଗକୁ ଗୁରୁତ୍ୱ ଦେଉଛି। ଏହି ତୈଳ ମେ ମାସରେ ଭାରତକୁ ପହଞ୍ଚିବ ଏବଂ ରାଜସ୍ଥାନର ବାରମେର ରିଫାଇନାରୀରେ ବ୍ୟବହୃତ ହେବ। ସେହିପରି ଇଣ୍ଡିଆନ ଅଏଲ କର୍ପୋରେସନ ମଧ୍ୟ ପଶ୍ଚିମ ଆଫ୍ରିକାରୁ ତୈଳ ଆମଦାନୀ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ବର୍ତ୍ତମାନ ତୈଳ ମୂଲ୍ୟ ବଢ଼ିବା ଓ ଯୋଗାଣ ଅନିଶ୍ଚିତତା ମଧ୍ୟରେ ଭାରତୀୟ କମ୍ପାନୀମାନେ ନୂତନ ବଜାରକୁ ମୁହାଁ ଦେଉଛନ୍ତି। ଏହା ଆଗାମୀ ଦିନରେ ଭାରତର ତୈଳ ଆମଦାନୀ ନୀତିରେ ବଡ଼ ପରିବର୍ତ୍ତନ ଆଣିପାରେ। ଖବର 9, ରାଜ୍ୟରେ ବଢ଼ୁଥିବା ତାପମାତ୍ରା ମଧ୍ୟରେ ସ୍କୁଲ ସମୟରେ ବଡ଼ ପରିବର୍ତ୍ତନ ସମ୍ଭାବନା। ଭୁବନେଶ୍ୱରରୁ ଆସୁଥିବା ସୂଚନା ଅନୁଯାୟୀ ଖୁବ୍ ଶୀଘ୍ର ସକାଳୁଆ ହେବ ସ୍କୁଲ। ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ଛୁଇଁବାରୁ ଖରା ପ୍ରକୋପ ବଢ଼ିଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆଗକୁ ଗ୍ରୀଷ୍ମ ପ୍ରବାହ ଆହୁରି ତୀବ୍ର ହେବ। ଏହାକୁ ଦୃଷ୍ଟିରେ ରଖି ସରକାର ସକାଳୁଆ ସ୍କୁଲ କରିବା ପାଇଁ ଚିନ୍ତା କରୁଛନ୍ତି। ତେବେ କେବେରୁ ଏହା ଲାଗୁ ହେବ, ସେ ନେଇ ଶିକ୍ଷା ବିଭାଗ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଆଲୋଚନା କରି ଶୀଘ୍ର ନିଷ୍ପତ୍ତି ନେବେ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ସ୍ୱାସ୍ଥ୍ୟକୁ ଲକ୍ଷ୍ୟ କରି ଏହି ପଦକ୍ଷେପ ନିଆଯାଉଛି। ଖବର 10, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଅପଡେଟ୍। ଅଷ୍ଟମ ବେତନ କମିଶନକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଜାନୁଆରୀ 1, 2026ରୁ ଏହା କାର୍ଯ୍ୟକାରୀ ହେବାର ଆଶା ରହିଥିବା ବେଳେ କର୍ମଚାରୀମାନେ 18ରୁ 24 ମାସ ପର୍ଯ୍ୟନ୍ତ ବକେୟା ପାଇପାରନ୍ତି। ଏହି ବକେୟା ରାଶି 3,60,000ରୁ ଆରମ୍ଭ କରି 14-15 ଲକ୍ଷ ପର୍ଯ୍ୟନ୍ତ ହୋଇପାରେ। ସେହିପରି ଫିଟମେଣ୍ଟ ଫ୍ୟାକ୍ଟର 3.ରୁ 3.25 ପର୍ଯ୍ୟନ୍ତ ବଢ଼ିପାରେ, ଯାହାଫଳରେ ଦରମା ଓ ପେନସନରେ ବଡ଼ ବୃଦ୍ଧି ହେବ। ଉଦାହରଣ ସ୍ୱରୂପ, 18,000 ଦରମା ଥିବା କର୍ମଚାରୀଙ୍କ ଦରମା ପ୍ରାୟ 36,000ରୁ 46,000 ପର୍ଯ୍ୟନ୍ତ ବଢ଼ିପାରେ। ଏହା ଲକ୍ଷ ଲକ୍ଷ କର୍ମଚାରୀ ଓ ପେନସନଭୋଗୀଙ୍କ ପାଇଁ ବଡ଼ ଆର୍ଥିକ ଲାଭ ଆଣିପାରେ। ଖବର 11, ରାଜ୍ୟରେ ଅମାନିଆ ଗାଡ଼ି ଚାଳକଙ୍କ ବିରୋଧରେ ପରିବହନ ବିଭାଗର ବଡ଼ କାର୍ଯ୍ୟାନୁଷ୍ଠାନ। ପ୍ରଥମ ଦିନରେ ହିଁ 17,831ଟି ଇ-ଚାଲାଣ କଟାଯାଇଛି ଏବଂ ପ୍ରାୟ 9 କୋଟି 57 ଲକ୍ଷ ଟଙ୍କା ଜରିମାନା ଆଦାୟ ହୋଇଛି। ଏଥିସହିତ 46ଟି ଗାଡ଼ିକୁ ଅଟକ ରଖାଯାଇଛି। ସଡ଼କ ଦୁର୍ଘଟଣା କମାଇବା ଲକ୍ଷ୍ୟରେ ଏହି ବିଶେଷ ଡ୍ରାଇଭ୍ ଆରମ୍ଭ ହୋଇଥିବା ବେଳେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହା ଜାରି ରହିବ। ରାଜପଥ, ସହରର ମୁଖ୍ୟ ରାସ୍ତା, ବଜାର ଓ ବସଷ୍ଟାଣ୍ଡ ଭଳି ସ୍ଥାନରେ କଡ଼ା ନିରୀକ୍ଷଣ କରାଯାଇଛି। ଖାସ୍ କରି ଟିପର, ଡମ୍ପର ଓ ଅନ୍ୟାନ୍ୟ ଭାରୀ ଯାନରେ ଓଭରଲୋଡିଂ ଓ ଲାଇସେନ୍ସ ଯାଞ୍ଚ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ପରିବହନ ବିଭାଗ ସହ ପୁଲିସ ଓ ଜିଲ୍ଲା ପ୍ରଶାସନ ମିଳିତ ଭାବେ ଏହି ଅଭିଯାନ କରୁଛନ୍ତି। ସେହିପରି ସଡ଼କ ସୁରକ୍ଷା ପାଇଁ ହେଲମେଟ, ସିଟବେଲ୍ଟ ଓ ଦ୍ରୁତଗତି ବିରୋଧରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଉଛି। ସତର୍କ ହୁଅନ୍ତୁ, ନିୟମ ମାନନ୍ତୁ, ସୁରକ୍ଷିତ ରୁହନ୍ତୁ। ଖବର 12, ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ମଧ୍ୟରେ ସୁନା ଓ ରୂପା ଦରରେ ବଡ଼ ପତନ ଦେଖାଯାଇଛି। କେବଳ ଗୋଟିଏ ସପ୍ତାହରେ ସୁନା ପ୍ରତି 10 ଗ୍ରାମରେ 13,700 ଟଙ୍କା କମିଛି, ଯେତେବେଳେ ରୂପା ପ୍ରତି କିଲୋରେ 32,700 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ବର୍ତ୍ତମାନ 24 କ୍ୟାରେଟ ସୁନା ମୂଲ୍ୟ ପ୍ରାୟ 1,45,970 ଟଙ୍କାରେ ପହଞ୍ଚିଥିବା ବେଳେ ରୂପା ମୂଲ୍ୟ ମଧ୍ୟ ଗୁରୁତର ଭାବେ କମିଛି। ଏହି ପତନର ପ୍ରଧାନ କାରଣ ହେଉଛି ଆମେରିକାର ସୁଧ ହାର ବୃଦ୍ଧିର ସଂକେତ ଏବଂ ଶକ୍ତିଶାଳୀ ଡଲାର। ଏଥିରୁ ନିବେଶକମାନେ ସୁନା ଛାଡ଼ି ଡଲାର ଦିଗକୁ ଘୁଞ୍ଚୁଛନ୍ତି। ସେହିପରି ଚୀନର କେନ୍ଦ୍ରୀୟ ବ୍ୟାଙ୍କ ସୁନା କ୍ରୟ ବନ୍ଦ କରିଥିବାରୁ ବିଶ୍ୱ ବଜାରରେ ଚାହିଦା କମିଛି। ବଜାର ବିଶେଷଜ୍ଞମାନଙ୍କ ମତରେ ଏବେ ସୁନାରେ ତୁରନ୍ତ ଭାରୀ ନିବେଶ ନକରି ଧୀରେ ଧୀରେ SIP ମାଧ୍ୟମରେ ନିବେଶ କରିବା ଉଚିତ। ଆଗାମୀ ଦିନରେ ମଧ୍ୟ ସୁନା ଓ ରୂପା ଦର ଅସ୍ଥିର ରହିପାରେ। ଖବର 13। ଖବର 13, ଝିଅର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ଜନପ୍ରିୟ ଯୋଜନା ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନାରେ ନିବେଶ କରି ଅଭିଭାବକମାନେ ଝିଅର ଶିକ୍ଷା ଓ ବିବାହ ଖର୍ଚ୍ଚ ସହଜରେ ପୂରଣ କରିପାରିବେ। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଅତି କମରେ 250 ଟଙ୍କା ଓ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରିପାରିବେ। 15 ବର୍ଷ ପର୍ଯ୍ୟନ୍ତ ନିବେଶ କରିବା ପରେ ଖାତା 21 ବର୍ଷରେ ପରିପକ୍ୱ ହୁଏ। ବର୍ତ୍ତମାନ ଏହି ଯୋଜନାରେ ପ୍ରାୟ 7.6% ସୁଧ ମିଳୁଛି। ଯଦି କେହି ପ୍ରତିବର୍ଷ 1.5 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ 21 ବର୍ଷ ପରେ ଏହା ପ୍ରାୟ 62 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇପାରେ। ସେହିପରି ଲକଡାଉନ ସମୟରେ ଯେଉଁମାନେ ଖାତା ଖୋଲି ପାରିନଥିଲେ, ସେମାନଙ୍କ ପାଇଁ ସରକାର କିଛି ରିହାତି ମଧ୍ୟ ଦେଇଥିଲେ। ସରଳ ନିବେଶ, ଉଚ୍ଚ ସୁରକ୍ଷା ଓ ଭଲ ଫେରତ। ସୁକନ୍ୟା ସମୃଦ୍ଧି ଯୋଜନା ଝିଅର ଭବିଷ୍ୟତ ପାଇଁ ଏକ ଶ୍ରେଷ୍ଠ ବିକଳ୍ପ। ଖବର 14, ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଇରାନର ରାଷ୍ଟ୍ରପତି ମାସୁଦ ପେଜେଶକିଆନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଫୋନ ଆଲୋଚନା କରିଛନ୍ତି। ଏହି କଥାବାର୍ତ୍ତାରେ ଇରାନ ପକ୍ଷରୁ କୁହାଯାଇଛି ଯେ ସେମାନେ ଯୁଦ୍ଧ ଆରମ୍ଭ କରିନାହାନ୍ତି, ବରଂ ଆମେରିକା ଓ ଇସ୍ରାଏଲଙ୍କ ଆକ୍ରମଣକୁ ଅବୈଧ ବୋଲି ଅଭିଯୋଗ କରାଯାଉଛି। ଏହି ଆକ୍ରମଣରେ ଅନେକ ନିର୍ଦ୍ଦୋଷ ଲୋକ ସହିତ ସ୍କୁଲ ପିଲାଙ୍କ ମୃତ୍ୟୁ ଘଟିଥିବା ଦାବି ହୋଇଛି। ଇରାନ ରାଷ୍ଟ୍ରପତି ଶାନ୍ତି ପାଇଁ ଆଲୋଚନାର ପକ୍ଷରେ ଥିବା କହି ଆମେରିକା ଓ ଇସ୍ରାଏଲକୁ ତୁରନ୍ତ ଆକ୍ରମଣ ବନ୍ଦ କରିବାକୁ ଆହ୍ୱାନ କରିଛନ୍ତି। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପରିସ୍ଥିତି ପ୍ରତି ଗଭୀର ଚିନ୍ତା ବ୍ୟକ୍ତ କରି ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣକୁ କଠୋର ଭାବେ ନିନ୍ଦା କରିଛନ୍ତି। ସେ କହିଛନ୍ତି ଯେ ହୁରମୁଜ ପ୍ରଣାଳୀର ସୁରକ୍ଷା ଏବଂ ସମୁଦ୍ର ରାସ୍ତା ଖୋଲା ରଖିବା ବିଶ୍ୱ ଶକ୍ତି ଓ ଖାଦ୍ୟ ସୁରକ୍ଷା ପାଇଁ ଅତ୍ୟନ୍ତ ଆବଶ୍ୟକ। ଶେଷରେ ମୋଦି ମେସେଜ ଦେଇଛନ୍ତି, ଯୁଦ୍ଧ କାହାର ମଧ୍ୟ ସ୍ୱାର୍ଥରେ ନୁହେଁ, ସମସ୍ତେ ଶୀଘ୍ର ଶାନ୍ତି ପଥକୁ ବାଛନ୍ତୁ। ଖବର 15, ଭାରତର ସବୁଠୁ ବିଶ୍ୱସନୀୟ ବୀମା company life insurance corporation of India ପକ୍ଷରୁ ପିଲାମାନଙ୍କ ଭବିଷ୍ୟତ ପାଇଁ ଆସିଛି ଏକ ଆକର୍ଷଣୀୟ ଯୋଜନା। ଏହି ସ୍କିମ୍ର ନାମ ହେଉଛି New Children Money Back Plan, ଯାହା ପିଲାଙ୍କ ଶିକ୍ଷା ଓ ଭବିଷ୍ୟତ ସୁରକ୍ଷାକୁ ଧ୍ୟାନରେ ରଖି ତିଆରି। ଏହି ପଲିସିରେ 0ରୁ 12 ବର୍ଷ ମଧ୍ୟରେ ପିଲାଙ୍କ ପାଇଁ ଆକାଉଣ୍ଟ ଖୋଲାଯାଇପାରେ ଏବଂ ସର୍ବନିମ୍ନ ବୀମା ରାଶି 1 ଲକ୍ଷ ଟଙ୍କା ରହିଛି। ସବୁଠୁ ବଡ଼ ଲାଭ ହେଉଛି, ପିଲା 18, 20 ଓ 22 ବର୍ଷ ହେଲେ ପ୍ରତିବାର 20% କରି ଟଙ୍କା ଫେରସ୍ତ ମିଳିବ ଏବଂ ପଲିସି ସମାପ୍ତି ସମୟରେ ବାକି 40% ରାଶି ବୋନସ୍ ସହିତ ମିଳିବ। ଯଦି କୌଣସି ଅପରିହାର୍ଯ୍ୟ ଘଟଣା ଘଟେ, ତେବେ ଡେଥ୍ ବେନିଫିଟ୍ ଭାବରେ ପୂରା ବୀମା ରାଶି ସହ ବୋନସ୍ ମଧ୍ୟ ଦିଆଯିବ। ଏହିପରି ଏହି ଯୋଜନା ପିଲାଙ୍କ ଶିକ୍ଷା ଓ ଭବିଷ୍ୟତକୁ ଆର୍ଥିକ ଭାବେ ସୁରକ୍ଷିତ କରିବାରେ ବଡ଼ ସାହାଯ୍ୟ କରିପାରେ। ଖବର 16, ଚୈତ୍ର ନବରାତ୍ରି ଅବସରରେ ଓଡ଼ିଶା ପାଇଁ ଆସିଛି ଗର୍ବର ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଫେସବୁକ୍ ପୋଷ୍ଟରେ ଏକ ଭକ୍ତିମୟ ଗୀତ ଦୁର୍ଗତି ନାଶିନୀ ମା'ର ୟୁଟ୍ୟୁବ୍ ଲିଙ୍କ ସେୟାର କରିଛନ୍ତି। ଏହି ଗୀତର କଣ୍ଠଶିଳ୍ପୀ ହେଉଛନ୍ତି ଓଡ଼ିଆ ଗାୟିକା ଦୀପ୍ତିରେଖା ପାଢ଼ୀ, ଯାହାକୁ ନେଇ ଓଡ଼ିଶାରେ ଖୁସିର ଲହରୀ। ପୋଷ୍ଟରେ ମୋଦି ଲେଖିଛନ୍ତି ଯେ ଦେବୀଙ୍କ ପ୍ରତି ଭକ୍ତି ମନକୁ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ କରେ। ଏପଟେ ଦୀପ୍ତିରେଖା କହିଛନ୍ତି, ସେ କେବେ ଭାବିନଥିଲେ ଯେ ତାଙ୍କର ଭକ୍ତି ଗୀତକୁ ପ୍ରଧାନମନ୍ତ୍ରୀ ନିଜେ ସେୟାର କରିବେ। ସେ କହିଛନ୍ତି, ଏହି ସମ୍ମାନ ତାଙ୍କୁ ଆଗକୁ ଆହୁରି ଭଲ କାମ କରିବାକୁ ପ୍ରେରଣା ଦେଇଛି। ଏହା ସହିତ ଓଡ଼ିଶାର ପ୍ରତିଭା ପୁଣି ଥରେ ଜାତୀୟ ସ୍ତରରେ ପରିଚିତ ହୋଇଛି। ଖବର 17, ଓଡ଼ିଶା ସରକାର ଚାଷୀମାନଙ୍କ ପାଇଁ ଆଣିଛନ୍ତି ଆଉ ଗୋଟିଏ ବଡ଼ ଯୋଜନା, ବଳରାମ ଯୋଜନା। କାଳିଆ ଯୋଜନା ପରେ ଏବେ ଏହି ଯୋଜନା ଭୂମିହୀନ ଓ ଭାଗଚାଷୀମାନଙ୍କ ପାଇଁ ବଡ଼ ସହାୟତା ହେବ। ଏହି ଯୋଜନା ଅଧୀନରେ ଯେଉଁ ଚାଷୀଙ୍କ ପାଖରେ ଜମି ନାହିଁ, ସେମାନେ ଏବେ ସହଜରେ କୃଷି ଋଣ ପାଇପାରିବେ। ସରକାର 2 ବର୍ଷରେ ପ୍ରାୟ 7 ଲକ୍ଷ ଚାଷୀଙ୍କୁ 1040 କୋଟି ଟଙ୍କା ଋଣ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ପ୍ରତ୍ୟେକ ଗ୍ରୁପରେ 5 ଜଣ ଚାଷୀ ରହିବେ ଏବଂ ପ୍ରତି ଗ୍ରୁପକୁ 1,60,000 ଲକ୍ଷ ଟଙ୍କା ମିଳିବ। ଅର୍ଥାତ୍ ପ୍ରତ୍ୟେକ ଚାଷୀ ପାଇବେ ପ୍ରାୟ 32,000 ଟଙ୍କା ଋଣ ସହାୟତା। ରାଜ୍ୟର ପ୍ରାୟ 7000 ବ୍ୟାଙ୍କ ଶାଖା ମାଧ୍ୟମରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ପ୍ରତିବର୍ଷ ଲକ୍ଷାଧିକ ଚାଷୀ ଏହାର ଲାଭ ନେଇପାରିବେ। ଯଦି ଆପଣ ଏହି ଯୋଜନାର ଲାଭ ନେବାକୁ ଚାହାନ୍ତି, ତେବେ ନିକଟସ୍ଥ ବ୍ୟାଙ୍କରେ ଆବେଦନ କରନ୍ତୁ। ଖବର 18, ଆଇପିଏଲ୍ ମହାସମର ଆରମ୍ଭ ହେବାକୁ ଯାଉଛି ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଏଥର ଷଷ୍ଠ ଟ୍ରଫି ଜିତିବାକୁ ପୂରା ପ୍ରସ୍ତୁତ। ଦଳର ଅଧିନାୟକ ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ନେତୃତ୍ୱ ନେଉଥିବା ବେଳେ ଦଳରେ ଅନୁଭବୀ ବ୍ୟାଟ୍ସମ୍ୟାନ ରୋହିତ ଶର୍ମା ଓ ଟି-20 ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଅଛନ୍ତି। ଏହି କାରଣରୁ ବ୍ୟାଟିଂ ଲାଇନ୍-ଅପ୍ ବହୁତ ଶକ୍ତିଶାଳୀ ଦେଖାଯାଉଛି। ସମ୍ପ୍ରତି ଗୋଟିଏ କାର୍ଯ୍ୟକ୍ରମରେ ହିଟମ୍ୟାନ ଭାବେ ପରିଚିତ ରୋହିତ ଶର୍ମା କହିଛନ୍ତି ଯେ, ଆମେ ଏଥର ଷଷ୍ଠ ଟ୍ରଫି ଜିତିବା ପାଇଁ ପୂରା ଶକ୍ତି ଦେବୁ। ସେ ଫ୍ୟାନମାନଙ୍କୁ ଧନ୍ୟବାଦ ଜଣାଇ କହିଛନ୍ତି, ଆପଣମାନଙ୍କ ସମର୍ଥନ ଆମ ପାଇଁ ବଡ଼ ଶକ୍ତି। ଏଭଳି ସପୋର୍ଟ ଚାଲୁ ରଖନ୍ତୁ, ଆମେ ଜିତିବାକୁ ପ୍ରୟାସ କରିବୁ। ଏଥିରୁ ସ୍ପଷ୍ଟ, ମୁମ୍ବାଇ ଇଣ୍ଡିଆନ୍ସ ଏଥର ଟାଇଟଲ ଜିତିବାକୁ ପୂରା ଦମରେ ମଇଦାନକୁ ଉତରିବ। ଖବର 19, ରାଜ୍ୟରେ ପୁଣି ବଢ଼ିବ ତାତି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା ମଙ୍ଗଳବାରଠାରୁ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ତେବେ ଏହା ପୂର୍ବରୁ ରବିବାର ଓ ସୋମବାର ଦିନ କିଛି ସ୍ଥାନରେ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ବୋଲି ଅନୁମାନ କରାଯାଇଛି। ଅର୍ଥାତ୍ 2 ଦିନ ହାଲକା ଆରାମ ପରେ ପୁଣି ଗରମର ପ୍ରକୋପ ବଢ଼ିବ। ଏଥିପାଇଁ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି ଦୁପହର ସମୟରେ ଘରୁ ବାହାରୁଥିବା ବେଳେ ପାଣି ପିଇବା, ଛାତା ବା କ୍ୟାପ୍ ବ୍ୟବହାର କରିବାକୁ ଅନୁରୋଧ କରାଯାଇଛି। ତେଣୁ ଆସନ୍ତା କିଛି ଦିନ ଗରମ ପାଇଁ ପ୍ରସ୍ତୁତ ରୁହନ୍ତୁ। ଖବର 20, ଦୃକ୍ ପଞ୍ଚାଙ୍ଗ ଅନୁସାରେ 21 ମାର୍ଚ୍ଚ 2026 ଠାରୁ ଶନି ଗ୍ରହ ଉତ୍ତର ଭାଦ୍ରପଦ ନକ୍ଷତ୍ରର ଦ୍ୱିତୀୟ ପାଦରୁ ତୃତୀୟ ପାଦକୁ ପ୍ରବେଶ କରି ନିଜର ଗତି ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନ 17 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଏହି ଶନି ଗୋଚର ପ୍ରଭାବ କେତେକ ରାଶି ପାଇଁ ବହୁତ ଶୁଭ ସୂଚନା ନେଇ ଆସୁଛି। ବିଶେଷ କରି ମେଷ, ମୀନ ଓ କୁମ୍ଭ ରାଶିର ଲୋକମାନେ ଆରାମ ଓ ଲାଭ ଅନୁଭବ କରିପାରିବେ। ଆସନ୍ତୁ ଜାଣିବା ଅନ୍ୟାନ୍ୟ ରାଶି ଉପରେ ଏହାର ପ୍ରଭାବ। ବୃଷ ରାଶି, ଏହି ସମୟରେ ଆପଣଙ୍କ ପାଇଁ ପରିଶ୍ରମର ଫଳ ମିଳିବାର ସମୟ। କ୍ୟାରିୟରରେ ଦ୍ରୁତ ଗତିରେ ପ୍ରଗତି ହେବ। ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ କାମରେ ପରିଚୟ ବଢ଼ିବ। ଦାୟିତ୍ୱ ବଢ଼ିଲେ ମଧ୍ୟ ସଫଳତା ଆପଣଙ୍କ ପକ୍ଷରେ ରହିବ। ମିଥୁନ ରାଶି, ମିଥୁନ ରାଶି ପାଇଁ ଏହା ପରିବର୍ତ୍ତନର ସମୟ। ନୂତନ ସୁଯୋଗ ମିଳିବ, ଆୟର ଉତ୍ସ ବଢ଼ିବ, ନୂତନ ଯୋଜନା ସଫଳ ହେବ ଏବଂ କ୍ୟାରିୟରରେ ନୂତନ ପରିଚୟ ଗଢ଼ିବେ। ପଦୋନ୍ନତି କିମ୍ବା ନୂତନ ଚାକିରିର ସମ୍ଭାବନା ମଧ୍ୟ ରହିଛି। କର୍କଟ ରାଶି, ଏହି ସମୟ ସନ୍ତୁଳନ ଓ ଶାନ୍ତିର ସମୟ। ପରିବାରର ସମର୍ଥନ ଆପଣଙ୍କୁ ଶକ୍ତି ଦେବ। କାର୍ଯ୍ୟକ୍ଷେତ୍ରରେ ସ୍ଥିରତା ରହିବ ଏବଂ ଧୀରେ ଧୀରେ ସଫଳତା ଆସିବ। ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବା ଆବଶ୍ୟକ। ସମ୍ପତ୍ତି କିମ୍ବା ଯାନ ସମ୍ପର୍କିତ ଭଲ ଖବର ମିଳିପାରେ। ସମଗ୍ର ଭାବେ ଏହି ଶନି ଗୋଚର କେତେକ ରାଶି ପାଇଁ ନୂତନ ସୁଯୋଗ ଓ ସଫଳତାର ଦ୍ୱାର ଖୋଲିଦେଉଛି। ଏହା ଥିଲା ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଦେଖୁଥିଲେ ନୂଆ ଖବର ଓଡ଼ିଶା। ମୁଁ ହରିହର ପୂଜାରୀ। ପୁଣି ମିଶିବା ଆଉ ନୂଆ ଖବର ସହ। ଧନ୍ୟବାଦ। ଜୟ ଜଗନ୍ନାଥ।